ମହାମନ୍ତ୍ରୀ, ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ଆରେ ଯିବ ତ, ଯିବ ତ ନିଶ୍ଚିତ, ହେଲେ ଏ ଯମ ହସ୍ତରୁ ଯିବାଟା ଏତେ ସହଜ ନୁହଁ। କୁହ, ମୋର ଝିଅ ସୁରଭି କେଉଁଠି? ହଁ,
ମତେ ବିଶ୍ୱାସ କର, ସୁରଭି କେଉଁଆଡ଼େ ଗଲା, କେଉଁଠି ରହିଲା, ମୁଁ କିଛି ଜାଣିନାହିଁ।
ଜୀବନ କୁମାର, ପଳାଇ ଯିବା ପାଇଁ ବହୁତ ଚେଷ୍ଟା କର ନାହିଁ। ଶତ୍ରୁ ତୁମ ସମ୍ମୁଖରେ ଛିଡ଼ା ହୋଇଛି। ରଘୁଆ, ଅବେ ହେ ଶଳା ରଘୁଆ, ଏଇ ଶୈତାନଟାକୁ ଧର।
ଆଜ୍ଞା ମହାରାଜ। ଆଜ୍ଞା।
ଆର ପତ୍ର ଚକ୍ଷୁ ଦୁଇଟା ଉପାଟନ କରିଦେଲେ ଏଇ ଶଳାକୁ କଲ ବଲ କରି ମାରିବା।
ନା,
ଆଜ୍ଞା, ମୁଁ ପୁରା ସେଥିପାଇଁ ପୁରା ପୁରୀ ରେଡି ଅଛି ପରା।
ନା ସେନାପତି ବାବୁ, ବରଂ ଜୀବନରୁ ମାରିଦିଅ, ହେଲେ ଏମିତି କଲବଲ କର ନାହିଁ।
ରଘୁଆ,
ଆଜ୍ଞା ମହାରାଜ।
ଏ ଶୈତାନଟାକୁ ଧର।
ଧରିବି ଆଜ୍ଞା।
ଏଇ ଶଳାର ପାପ ଚକ୍ଷୁ ଦୁଇଟା ଉପାଟନ କରିଦେଲେ ଏଇ ଶଳାକୁ କଲପଲ କରି ମାରିବା।
ଜମା ଛାଡ଼ିବି। ଆଜ୍ଞା, ଆଖି ଦିଟା
ଆଉ ଆପେ ଆପେ ଆସିଯିବ ମୋ ମନ ମନ୍ଦିର ପାଟ ରାଣୀ ସୁରଭି। ଆରେ ଧର ଶୈତାନଟାକୁ, ତା ପାପ ଚକ୍ଷୁ ଦୁଇଟା ଉପାଟନ କରିଦେବା। ଭାଇ, ଏ ପ୍ରଭୁ, ଏ କି ତୁମର ବିଚାର ଠାକୁରେ, ଏ କି ତୁମର ବିଚାର।
ରଞ୍ଜନ ଭାଇ,
ରଞ୍ଜନ, ରଞ୍ଜନ, ସେଇ ଶୈତାନ ଦଳ ମତେ ଅନ୍ଧ କରି ଦେଇଛନ୍ତି ରଞ୍ଜନ। ମୁଁ ଅନ୍ଧ ରଞ୍ଜନ, ମତେ କିଛି ଦେଖାଯାଉନି ରଞ୍ଜନ।
ହଁ ଭାଇ, ପ୍ରଭୁ ନୀଳମାଧବ ମତେ ସର୍ପ ଦଂଶନରୁ ଉଦ୍ଧାର କଲେ ଆଉ ଆପଣଙ୍କୁ ଉଦ୍ଧାର କରିବା ପାଇଁ ମୋତେ ପଠାଇଛନ୍ତି। ଚାଲନ୍ତୁ ଭାଇ, ସେଇ ନୀଳମାଧବଙ୍କ ପାଖକୁ ଯିବା, ସେ ଆପଣଙ୍କ ଦୁଃଖ ନିଶ୍ଚୟ ବୁଝିବେ ଭାଇ।
ରଞ୍ଜନ।
ଅନ୍ଧ କରିଦେଲୁ ମୋତେ ରେ କାଳିଆ, ଅନ୍ଧ କରିଦେଲୁ ମୋତେ ରେ କାଳିଆ, ଜାଳି ଦେଲୁ ମୋ ଦୁନିଆ, ଛଡ଼ାଇ ଦେଲୁ ଛଡ଼ାଇ ନେଲୁ ହୀରା ମୋତି ମଣି, ଛଡ଼ାଇ ନେଲୁ ହୀରା ମୋତି ମଣି, ଜାଳି ଦେଲୁ ମୋ ଦୁନିଆ ରେ କାଳିଆ, ଜାଳି ଦେଲୁ ମୋ ଦୁନିଆ। ସଂସାର ଭିତରେ ସଂସାର ଭିତରେ ଓ ସଂସାର ଭିତରେ ଘର କରିଥିଲେ, ସଂସାର ଭିତରେ ଘର କରିଥିଲେ, ପଥର ପଡ଼ିଲେ ସହିବା ଭାଇରେ, ପଥର ପଡ଼ିଲେ।